ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ତେଣୁ ଏହି ଜନ୍ମ ଦିବସରେ ଭଗବାନଙ୍କୁ ଆରାଧନା କଲେ ଅଶେଷ ପୁଣ୍ୟ ଫଳ ମିଳେ। ବିଶେଷ କରି ପର୍ବପର୍ବାଣୀ ଗୁଡ଼ିକରେ ଯେକୌଣସି ଠାକୁରଙ୍କର ଯେଉଁ ପର୍ବପର୍ବାଣୀ ଥାଏ, ସେ ପର୍ବଦିନ ସେଇ ଠାକୁରଙ୍କୁ ବିଶେଷ ପୂଜା କରିବାରେ ମହତ୍ତ୍ୱ ଥାଏ। ତେଣୁ ଆଜି ସେଇ ଅନୁସାରେ ଆମର କଟକ ସହରର ମୁଖ୍ୟ ରାଧାକୃଷ୍ଣ ମନ୍ଦିର ହିସାବରେ ପ୍ରବଳ ଜନଗହଳି ଅଛି। ବହୁତ ଦୂର ଦୂରାନ୍ତରରୁ ଆମର ଲୋକମାନେ ସବୁ ଆସନ୍ତି ଦର୍ଶନ କରିବା ପାଇଁ। ଆଜି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ସମାପନ ହେବାକୁ ଚାଲିଛି। ବହୁ ଲୋକ ସମାଗମ ହେଇଛନ୍ତି। 2 ବର୍ଷ ବନ୍ଦ ଥିଲା, ତେଣୁ ଏ ବର୍ଷ ପ୍ରଚୁର ଲୋକ ହେଇଛନ୍ତି। କିନ୍ତୁ ସେମାନଙ୍କ ପାଇଁ ବ୍ୟବସ୍ଥା ବଢ଼ିଆ କରାହେଇଛି। ଆମର ପ୍ରଶାସନ ତରଫରୁ ଥାନାର ଯେ ସାର୍ ଆଗରୁ ଆସି ଆମକୁ ଗାଇଡ଼ଲାଇନ୍ ଦେଇଯାଇଥିଲେ। ତେଣୁ ସବୁ ବ୍ୟବସ୍ଥା ଠିକ୍ ଅଛି। ମହିଳା ଲାଇନ୍ ଅଲଗା ଅଛି, ପୁରୁଷ ଲାଇନ୍ ଅଲଗା ଅଛି, ଭୋଗ ଡାଲାରେ ମଧ୍ୟ ନମ୍ବରିଂ ହେଇଛି। ତେଣୁ ଏସବୁ ବ୍ୟବସ୍ଥା ସହିତ ଶୃଙ୍ଖଳା ସହିତ ପାଳିତ ହେଉଛି।
ବିଗତ 2 ବର୍ଷ ଧରି କରୋନା ପାଇଁ ଆମର ପବିତ୍ର ଜନ୍ମାଷ୍ଟମୀ ଟିକେ ପାରମ୍ପରିକ ଭାବରେ ଚାଲୁଥିଲା। ଭକ୍ତମାନଙ୍କର ଭିତରକୁ ପ୍ରବେଶ ଅଧିକାର ନଥିଲା। କିନ୍ତୁ ଯାହା ହଉ, ରାଧାମୋହନଙ୍କ କୃପାରୁ ଏ ବର୍ଷ କରୋନା ହଟିଯାଇଛି। ଜନ୍ମାଷ୍ଟମୀ ଆମେ ମହାସମାରୋହରେ ପାଳନ କରୁଛୁ ଏବଂ ଭକ୍ତମାନଙ୍କର ସୁବିଧା ପାଇଁ ଆମେ ମଙ୍ଗଳାବାଗ ପୋଲିସ ଷ୍ଟେସନ IIC ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ତାଙ୍କର ସହଯୋଗ ନେଇକି ତାଙ୍କର ଷ୍ଟାଫ୍ ସବୁ ଅଛନ୍ତି ଏବଂ ଭକ୍ତମାନେ ଯେମିତି ସୁବିଧାରେ ଆସି ଦର୍ଶନ କରିଯିବେ, ସେଟା ସୁନ୍ଦର ଭାବରେ ସୁବ୍ୟବସ୍ଥା ସେ କରିଛନ୍ତି।